ଧାମନଗର ଉପନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିନ। ସବୁ ପ୍ରାର୍ଥୀ ଏବଂ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ହାତରେ କମ୍ ସମୟ ଥିବାରୁ ଗୋଟିଏ ଦିନ ପ୍ରଚାରକୁ ଫୋକସ୍ କରିଛନ୍ତି ସବୁ ଦଳ। ପ୍ରଚାର ମଇଦାନରେ ଆଗରେ ଅଛି ବିଜେଡି। ବିଜେଡି ପାଇଁ ଦଳର ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପଞ୍ଚାୟତ ଏବଂ ଗାଁରେ ପ୍ରଚାର କରୁଛନ୍ତି। ଅବନ୍ତୀଙ୍କ ପାଇଁ ଚଳଚ୍ଚିତ୍ର ଅଭିନେତା ଏବଂ ଅଭିନେତ୍ରୀମାନେ ପ୍ରଚାର କରିଛନ୍ତି। ଅବନ୍ତୀଙ୍କ ପ୍ରଚାରରେ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ବିଜେଡିର କର୍ମୀ, ନେତା ଏବଂ ବିଶେଷ କରି ମହିଳାମାନେ ପ୍ରଚାରରେ ସାମିଲ ହୋଇଛନ୍ତି।
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଭର୍ଚୁଆଲରେ ଧାମନଗରବାସୀଙ୍କୁ ଅଭିଭାଷଣ ଦେଇଥିଲେ। ସେ ଯାହା ପ୍ରତିଶ୍ରୁତି ଦିଅନ୍ତି କାମରେ ହିଁ ପରିଣତ କରନ୍ତି। ଆଜି ଧାମନଗରବାସୀ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ମହିଳାକୁ ଆଜି ପ୍ରାର୍ଥୀ କରିଥିବାରୁ ଆମେ ଗୋଟେ ମହିଳା ହେଇକି ଆଜି ଆମେ ବହୁତ ଖୁସି ଅଛୁ। ନିଶ୍ଚିନ୍ତ ଭାବରେ ଅବନ୍ତୀ ଅପା ବହୁତରୁ ବହୁତ ମାତ୍ରାରେ ଭୋଟରେ ଜିତିବେ। ଧାମନଗରରେ ଯେତିକି ବିକାଶ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ଭାବରେ ସେ ପୂରଣ କରିବେ। ଆଗକୁ ଯାହା ପ୍ରତିଶ୍ରୁତି ରଖିଛନ୍ତି ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ପୂରଣ କରିବେ ଏବଂ ଧାମନଗର ବିକାଶଶୀଳ କନଷ୍ଟିଚୁଏନ୍ସିରେ ପରିଣତ ହେବ। ଦେଖନ୍ତୁ ମହିଳାମାନେ କେତେ ଆଜି ଉତ୍ସାହିତ ଅଛନ୍ତି। ସମସ୍ତେ ମହିଳାମାନେ ଆଜି ଏକାଠି ହେଇଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭରସା କରିଛନ୍ତି ମହିଳାମାନଙ୍କୁ। ମହିଳାମାନେ କେବେ ବି ହେଲେ ତାଙ୍କୁ ଇଏରେ ପକେଇ ନାହାନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ମହିଳା ଭୋଟ ଅଧିକରୁ ଅଧିକ ହେବ। ଅବନ୍ତୀ ଅପା ବହୁତ ମାତ୍ରାରେ ଭୋଟରେ ଜିତିବେ।
ମାହୋଲ ତ ଆପଣ ନିଜେ ଏଠି ଅନୁଭବ କରିପାରୁଥିବେ, ମାହୋଲକୁ ଆଖି ଆଗରେ ଆପଣ ଦେଖୁଥିବେ। କେବଳ ଶଙ୍ଖ, କେବଳ ଏଠି ଶଙ୍ଖ। ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟ ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଓଡ଼ିଶାରେ, ଯେଉଁଟାକି ସାରା ଭାରତବର୍ଷରେ ନାହିଁ, ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଅଗ୍ରାଧିକାର ଦେବା, ଆଜି ଜଣେ ସାଧାରଣ ମହିଳାକୁ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ମନୋନୀତ କରି ବିଜୁ ଜନତା ଦଳରୁ ପ୍ରାର୍ଥୀ କରିବା, ଇଏ ହେଲା ନବୀନବାବୁଙ୍କର ସରକାରରେ ପ୍ରୟାସ। ତେଣୁ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଉଥିବା ଦୃଷ୍ଟିରୁ କେବଳ ଧାମନଗର ନିର୍ବାଚନ ମଣ୍ଡଳୀରେ କେବଳ ଗୋଟିଏ ସ୍ୱର, କେବଳ ଶଙ୍ଖ, ଶଙ୍ଖ।
ଗତକାଲି ବିଜେଡି ପାଇଁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ଭର୍ଚୁଆଲ ମୋଡ୍ରେ ପ୍ରଚାରରେ ସାମିଲ ହୋଇଥିଲେ ନବୀନ। 6ଟି ଜୋନ୍ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଅବନ୍ତୀ ଦାସ। ମିଶନ ଶକ୍ତିରେ ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ମହିଳାମାନଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଚଳିତ ଉପନିର୍ବାଚନରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ଅବନ୍ତୀଙ୍କୁ ଭୋଟ ଦେବାକୁ ଧାମନଗରବାସୀଙ୍କୁ ନିବେଦନ କରିଛନ୍ତି। ଧାମନଗରବାସୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ସମର୍ଥନ ଜଣାଇଥିଲେ। ଏହି ଉପନିର୍ବାଚନରେ ବି ସମର୍ଥନ ଜଣାଇବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ପୂର୍ବରୁ ହୋଇଥିବା ଉପନିର୍ବାଚନରେ ଶଙ୍ଖ ଚିହ୍ନରେ ଲୋକମାନେ ବିଶ୍ୱାସ ରଖିଛନ୍ତି। ଭାଇଚାରାର ଭୂମି ଧାମନଗର, ଧାମନଗରର ବିକାଶ କାର୍ଯ୍ୟ ମୁଁ ଦେଖିବି। ମିଶନ ଶକ୍ତିକୁ ଗୁରୁତ୍ୱ ଦେଇ ଜଣେ ମହିଳା ବିଧାୟକ ହେବାକୁ ମୁଁ ଚାହେଁ ବୋଲି ନବୀନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।